ଯଦି ଫିଲ୍ମ ଲାଇନରେ ମାନେ ନେମ୍ ଫେମ୍ ର ଆସକ୍ତିରେ ମୁଁ ରହିବି ଗଲି, ସେ ନେମ୍ ଫେମ୍କୁ ୟୁଜ୍ କରିକି ପଲିଟିକ୍ସକୁ ଆସିଲି କି ଅଲଗା କ'ଣ କଲି, ମୁଁ ସେଇଥିରେ ସାଟିସ୍ଫାଏଡ଼ ହେଇପାରିଲିନି। ମାନେ ଜାଲିଆ ଜୀବନ ମୋ ଦ୍ୱାରା ହେବନି। ମାନେ ଜନସେବା କରୁଛି କହିକି ଯାଇକି ପଲିଟିକ୍ସରେ ରହିବି, ଏ ଦଳ ଏ ଦଳ ନହେଲେ ସେ ଦଳ, ତାପରେ ନେତାଙ୍କ ଚାମଚାଗିରି, ସେଇ ସବୁ ମୋ ଦ୍ୱାରା ହେଇପାରିବନି। ମାନେ ଫିଲ୍ମ ଲାଇନରେ ବି ଆପଣମାନଙ୍କୁ ଦେଖାଯାଉଥିବେ ବଡ଼ ବଡ଼ ହିରୋ ସବୁ, କିନ୍ତୁ ଚାମଚାଗିରି ବହୁତ ଚାଲେ, ବହୁତ ବହୁତ। ଚାମଚାଗିରି ନହେଲେ ଫିଲ୍ମ ଲାଇନ୍ ହେବନି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର।
Good morning.
ସ୍ୱାଗତ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ଟିକେ ଏଇଠି ବସି ଯାଇଛୁ ଆଉ। ପିଜୁଳି ଆଉ ଭଣ୍ଡା।
ଭଣ୍ଡା ବି ନାନୀ ଆଣିଥିଲେ।
ହଁ, ନାନୀ ଆଣିଥିଲେ ଏଇଟା ଯୋଉ ରାକ୍ଷୀରେ ଆସିଥିଲେ ଆଣିଥିଲେ ତାହେଲେ। ହଁ, ସେ ମଝିରେ ମଝିରେ ଭଣ୍ଡା କିଣିକିରି ବି ପଠାନ୍ତି। ସକାଳୁ ଭଣ୍ଡାଟା ଖାଇଲେ ଟିକେ ଭଲ ଆଉ ପେଟ ପରିଷ୍କାର ହେଇଯାଏ ନାଇଁ? ଆଜି ଆକ୍ଚୁଆଲି ଅଛି ସଟରଡେ, ଫୋର୍ଥ ସଟରଡେ, ଆମ ଅଫିସ୍ ବନ୍ଦ, ତ ସେଇଥିପାଇଁ ଟିକେ ରିଲାକ୍ସ ଅଛି ସକାଳୁ ମୁଁ। ଆଉ ଇଏ କହିଲେ ବ୍ଲଗ୍ଟା ଟିକେ ସୁଟ୍ କରିଦେବା, ବସି ଯାଇଛୁ ଦି ଜଣ ଯାକ ବୁଢ଼ା ବୁଢ଼ୀ ଆଉ।
ତୁ ସ୍କୁଲ ଯାଇଛି, ତାର ଏକ୍ଜାମ୍ ଅଛି ଆଜି।
ହଁ, ତାର ଏକ୍ଜାମ୍ ଅଛି। ସେ ଆକ୍ଚୁଆଲି ଏକ୍ଜାମ୍ରେ ସବୁ ଭଲ କରୁଛି। ତାର ଟିଚର ବି କାଲି ଆମକୁ ଫୋନ୍ କରି ଭାରି ପ୍ରେଜ୍ କରୁଥିଲେ। ତାକୁ କ'ଣ କହୁଥିଲେ?
ଭଲ କହୁଥିଲେ ତା ବିଷୟରେ ଆଉ ତା ବିଷୟରେ ସମସ୍ତେ ଭଲ କୁହନ୍ତି। କହୁଥିଲେ କି ଆଗ ଅପେକ୍ଷା ସେ ଟିକେ ଭଲ ପଢ଼ୁଛି ଆହୁରି। ଆଉ ମୁଁ ତାକୁ କ୍ଲାସ୍ରେ ସବୁବେଳେ ବହୁତ ମାର୍କ କରେ। ସେ ବହୁତ ଭଲ ପିଲାଟେ। ଆଉ ବହୁତ ରେୟାର ଏମିତି ପିଲା ଥାଆନ୍ତି ଯେ ଇମୋସନାଲି ସାଙ୍ଗ କରିବା, କ୍ଲାସ୍ରେ ପଢ଼ିଲା ବେଳେ କ୍ଲାସ୍ ପ୍ରତି ତାର ଆଟେନସନ୍ଟା ବି ଭଲ ରହେ। ଯେଉଁ ଟିଚର୍ ଯାହା ପଚାରନ୍ତି, ସାଙ୍ଗେ ସାଙ୍ଗେ ଠିକ୍ ଆନ୍ସର୍ ଦିଏ ସେ। ମୁଁ କାଲି ବସି କମେଣ୍ଟ ପଢ଼ୁଥିଲି।
ବ୍ଲଗ୍ର।
ବହୁତ ଲୋକ ପଚାରୁଛନ୍ତି, ସାର୍ କାହିଁ ଫିଲ୍ମ କରୁନାହାନ୍ତି ଆଉ ଓ ମାଇ ଲଭ୍ ଟୁ କେବେ ଆସିବ, ଆପଣ କରନ୍ତୁ, ଫାର୍ଷ୍ଟ ମୁଭି ବହୁତ ଭଲ ଥିଲା।
ନାଇଁ, ଫିଲ୍ମ କାହିଁ କରୁନାହାନ୍ତି, ଓ ମାଇ ଲଭ୍ ପାର୍ଟ 2 କରନ୍ତୁ। ଏଇ ଦୁଇଟା ଯାକ ପ୍ରଶ୍ନ ଉତ୍ତର ହେଉଛି, ଫାଷ୍ଟ ଉତ୍ତର, ଓ ମାଇ ଲଭ୍ ପାର୍ଟ 2 ମୁଁ କେବେ କରିବିନି। କାହିଁକି? କାହିଁକିନା ଫିଲ୍ମ ଲାଇନରେ ମୁଁ ପଇସା ଇନଭେଷ୍ଟ କରିବିନି। ମୋ ପାଖରେ ଏତେ ପଇସା ନାହିଁ। ଆଉ ଯାହା ବି ଅଛି, ମୁଁ ଏତେ ବୋକା ନୁହଁ ଯେ ଫିଲ୍ମ ଲାଇନରେ ତାକୁ ଇନଭେଷ୍ଟ କରିକି ବୁଡ଼େଇ ଦେବି। ଆମେ ଶାନ୍ତିରେ ଅଛୁ, ଠିକ୍ ଅଛି। ମୋର ଫିଲ୍ମ ଲାଇନ୍ ପ୍ରତି ଦୁର୍ବଳତା ବେଶୀ ନାହିଁ, ଆଗରୁ ବି ମୁଁ କହିଛି। ଆକ୍ଟିଂ ପାଇଁ ଟିକେ ଦୁର୍ବଳତା ଅଛି, କିନ୍ତୁ ସିଏ ବି ମାନେ ଏତେ ନୁହଁ ଯେ ମୁଁ ଆକ୍ଟିଂ କରିବା ପାଇଁ କିଛି ବି କରିବି। ତ ଓ ମାଇ ଲଭ୍ ପାର୍ଟ 2 ହଉ ବୋଲି ଚାହିଁକିରି ମୁଁ ସେଇଟା କରିନଥିଲି। ଆମେ ଯେହେତୁ ସେଇ ଲୋକେସନରେ ଯାଇକିରି ସୁଟ୍ କରୁଥିଲୁ, ସେଇଥିପାଇଁ ମୁଁ ତାର ଗୋଟେ ଥମ୍ବନେଲ୍ ଲେଖିଦେଇଥିଲି ଯେ ଓ ମାଇ ଲଭ୍ ପାର୍ଟ 2 ହବ କି। ତେଣୁ ଫିଲ୍ମର ଯେଉଁ ସେ ମାନେ ନଶା, ସେଇଟା ମୋ ମୁଣ୍ଡରେ ବିଶେଷ ନାହିଁ। ସେଇଟାକୁ ଆପଣ ଆଗ କ୍ଲିଅର ହେଇଯାଆନ୍ତୁ। ଦ୍ୱିତୀୟ କଥା ହେଉଛି, ଆକ୍ଟିଂ ଫିଲ୍ମରେ ଆଉ କରିବି କି ନାହିଁ। ଫିଲ୍ମ ଲାଇନରେ ଆକ୍ଟିଂ ଯଦି ମୋତେ ମାନେ ଆଗ୍ରହ ଥାନ୍ତା, ମୁଁ ସେବେଠୁ ହିଁ ଚେଷ୍ଟା କରିଥାନ୍ତି ଆହୁରି। ମୁଁ ସେତେବେଳେ ବି ବହୁତ ଅଧିକା ଚେଷ୍ଟା କରିନଥିଲି, ଯେତିକି କାମ ଆସିଥିଲା କରିଥିଲି। ବହୁତ ୟଙ୍ଗ ପିଲା ଅଛନ୍ତି ଯେଉଁମାନେ ଫିଲ୍ମ ଲାଇନକୁ ଭାରି ଗ୍ଲାମରସ୍ ଆଉ ଭାରି ମାନେ ଡ୍ରିମ୍ କ୍ୟାରିୟର ବୋଲି ଭାବୁଛନ୍ତି ଆଜି ବି, ଯେଉଁଟାକି ଦୁର୍ଭାଗ୍ୟଜନକ। ମୋ ମତରେ ଅନ୍ୟ ସବୁ କାମ ଭଳିଆ ଫିଲ୍ମ ଲାଇନଟା ବି ଗୋଟେ କାମ। ଲୋକମାନେ ସେଇ ଦୃଷ୍ଟିରେ ଦେଖିବା କଥା ଫିଲ୍ମ ଲାଇନ୍।
ଆଉ ବିଶେଷ କରି ଯଦି ଆପଣ କ୍ୟାରିୟର କଥା କହିବେ, ଫିଲ୍ମ ଲାଇନରେ କ୍ୟାରିୟରର ସ୍କୋପ୍ ବହୁତ କମ୍। ଆଜିକାଲି ତ କାହାକୁ ଅଛପା ନାହିଁ। ଯେଉଁମାନେ ଟିକେ ବୁଦ୍ଧିମାନ ଲୋକ, ସେମାନେ ଜାଣିଛନ୍ତି। କିଛି ଗାଁ ଗହଳି ପିଲା କି ଯେଉଁମାନେ ଫିଲ୍ମ ଲାଇନକୁ ପାଖରୁ ଦେଖିନାହାନ୍ତି, ସେମାନେ ବୁଝିପାରନ୍ତିନି, ଯେଉଁଟା ବହୁତ ଅସୁବିଧା। ମାନେ ଦେଖନ୍ତୁ, ଏତେ ବିଜନେସ୍, ଏତେ କ୍ୟାରିୟର ଆଉ ଏତେ ଅପରଚ୍ୟୁନିଟିଜ୍ ଆଜିକାଲି ଆସୁଛି କାମ କରିବା ପାଇଁ, ସେଥିପାଇଁ ଫିଲ୍ମ ଲାଇନ୍ ପ୍ରତି ପାଗଳାମି ରଖିବା ଉଚିତ ନୁହଁ। ଫିଲ୍ମ ଲାଇନରେ ତିନିଟା ଜିନିଷ ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି, ଯେଉଁଟାର ବହୁତ ଅସୁବିଧା ଅଛି। ମାନେ କ୍ୟାରିୟର ହେଇପାରିବନି। ଯଦି କ୍ୟାରିୟର ହଉଥାନ୍ତା, ସବୁ ଆକ୍ଟର ଆକ୍ଟ୍ରେସ୍ ଯାଇକିରି ରାଜନୀତିରେ ପଶିନଥାନ୍ତେ। କୋଉ ଭଳିଆ ମାନେ ଅବସ୍ଥା, ମାନେ ସେଇଥିରୁ ଆପଣମାନେ ବୁଝିଯିବା କଥା ଯେ ଫିଲ୍ମ ଲାଇନରେ କ୍ୟାରିୟର ହବନି, ଓଡ଼ିଶାରେ ହବ ନାହିଁ, କସ୍ମିନ କାଳେ ହବନି। ଶାନ୍ତିରେ ରହିବା ପାଇଁ ରାଜନୀତିଟା ଗୋଟେ ଠିକ୍ ଜାଗା ନୁହଁ। ତେଣୁ ମୁଁ ସେଇଥିପାଇଁ ଫିଲ୍ମ ଲାଇନରେ କାମ କରୁନି। ଫିଲ୍ମ ଲାଇନରୁ ଯେଉଁମାନେ ପଇସା ପାଇକି କ୍ୟାରିୟର କରୁନାହାନ୍ତି, ସେଥିପାଇଁ ବି ବହୁତ ସଂଘର୍ଷ କରିବାକୁ ପଡ଼େ ଭାଇ। ପ୍ରଡ୍ୟୁସରକୁ ପଇସା ମାଗ, ସେ ପ୍ରଡକ୍ସନ୍ ମ୍ୟାନେଜରକୁ ଚାରିଥର ଫୋନ୍ କର, ଫୋନ୍ କରି କରି ପଇସା ମିଳିବନି। ତାପରେ କିଛି ରହିଗଲା, ତା ପାଇଁ ୟା ତ ଝଗଡ଼ା କର, ନହେଲେ ନାହିଁ ସାଇଲେଣ୍ଟ ରୁହ ଯେ ନାଇଁ, ମୋତେ ଆଉ ଦୁଇଟା ଫିଲ୍ମ ଦେବ ଯେ ପଇସା ଗଲେ ଯାଉ। ସେମିତି ମୁଁ କରିପାରିବି? ମୁଁ ସିମ୍ପଲ୍ ମଣିଷଟେ। ମୁଁ ରାଗିଲେ ସିଧା ସିଧା ରାଗିକିରି କହିଦେବି, ଏ ମୋ ପଇସା ଦେଇନୁ। ଏଇ ଲାଷ୍ଟ ମୁଁ କଲି ଏଇ ଆମର ସାଟେଲାଇଟ୍ ମୁଭି ତିନିଟା ଚ୍ୟାନେଲରେ କଲି। ମୁଁ କାହାକୁ ଅସମ୍ମାନ କରେନି। ଆଉ ସେକେଣ୍ଡଲି କ'ଣ, ଯଦି ଫିଲ୍ମ ଲାଇନରେ ମାନେ ନେମ୍ ଫେମ୍ ର ଆସକ୍ତିରେ ମୁଁ ରହିବି ଗଲି, ସେ ନେମ୍ ଫେମ୍କୁ ୟୁଜ୍ କରିକି ପଲିଟିକ୍ସକୁ ଆସିଲି କି ଅଲଗା କ'ଣ କଲି, ମୁଁ ସେଇଥିରେ ସାଟିସ୍ଫାଏଡ଼ ହେଇପାରିବିନି। ମାନେ ଜାଲିଆ ଜୀବନ ମୋ ଦ୍ୱାରା ହେବନି। ମାନେ ଜନସେବା କରୁଛି କହିକି ଯାଇକି ପଲିଟିକ୍ସରେ ରହିବି, ଏ ଦଳ ଏ ଦଳ ନହେଲେ ସେ ଦଳ, ତାପରେ ନେତାଙ୍କ ଚାମଚାଗିରି, ସେସବୁ ମୋ ଦ୍ୱାରା ହେଇପାରିବନି। ମାନେ ଫିଲ୍ମ ଲାଇନରେ ବି ଆପଣମାନଙ୍କୁ ଦେଖାଯାଉଥିବେ ବଡ଼ ବଡ଼ ହିରୋ ସବୁ, କିନ୍ତୁ ଚାମଚାଗିରି ବହୁତ ଚାଲେ, ବହୁତ ବହୁତ। ଚାମଚାଗିରି ନହେଲେ ଫିଲ୍ମ ଲାଇନ୍ ହେବନି। ସୁପରଷ୍ଟାରକୁ ମୁଁ ଦେଖିଛି ରାତି 3ଟାରେ ଯାଇକି ଅଲଗା, ମାନେ ଇଭିନ୍ ଓ ମାଇ ଲଭ୍ ସୁଟିଂ ବେଳେ ବି ରାତି 3ଟାରେ ଯାଇକିରି ପହଞ୍ଚି ଯାଆନ୍ତି ୟୁନିଟ୍ରେ। କ'ଣ ନା ଆମେ ଏନର୍ଜେଟିକ୍, କେତେ ସ୍ପୋର୍ଟିଭ ଦେଖ, ଆମେ ଆସିଛୁ ସୁଟିଂ ସେଟ୍କୁ। ଆରେ ଭାଇ, ସ୍ପୋର୍ଟିଭ କ'ଣ? ଆସିଲେ ଡାଇରେକ୍ଟରଙ୍କ ସାଙ୍ଗରେ ଟିକେ ବସା ଉଠା କଲେ ସେ ତାପରେ ଫିଲ୍ମରେ ନେବେ। କ'ଣ ନା ଏ ଦେଖ ସୁପରଷ୍ଟାର, ସେ ଆସୁଛି, ମୋ ପାଖରେ ବସୁଛି। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ହେଲାଣି। ପିଲାମାନେ ଯେଉଁମାନେ ଗାଁ ଗହଳିରେ ଫିଲ୍ମ ହେଉନାହାନ୍ତି, ସେମାନେ ସୋସିଆଲ ମିଡ଼ିଆରୁ ବୁଝିଯିବା କଥା ଯେ ଫିଲ୍ମ ଲାଇନଟା ଯେତିକି ରଙ୍ଗୀନ ଦେଖାଯାଏ ସେତିକି ନୁହଁ। ଆକ୍ଚୁଆଲି ଏଗୁଡ଼ାକ ମୁଁ କହୁଛି ଏଇଥିପାଇଁ ଯେ ପିଲାମାନେ କିଛି ଶିଖିବେ, ଫିଲ୍ମ ଲାଇନ୍ ବିରୁଦ୍ଧରେ କହିବା ପାଇଁ ନୁହଁ। ଇଏ ତ ହେଲା ଗୋଟେ ଆସ୍ପେକ୍ଟ ଯେ ମାନେ କ୍ୟାରିୟର ସେଇଠି ହେବନି, ପଇସା ନାହିଁ। ମୋଷ୍ଟଲି ଫିଲ୍ମରୁ ପଇସା କମ୍ ମିଳେ ଆଉ ବହୁତ ଅନସର୍ଟନ। ଯଦି କାହାକୁ 10 ଲକ୍ଷ ମିଳି ବି ଯାଉଛି, ତାପରେ ଦେଖିବେ ବର୍ଷେ ପର୍ଯ୍ୟନ୍ତ ତା ହାତରେ ଫିଲ୍ମ ନାହିଁ। ଆଉ ଗୋଟେ ଫିଲ୍ମ ଷ୍ଟାର ପାଇଁ 10 ଲକ୍ଷର ଆମାଉଣ୍ଟଟା ସେଟା ବହୁତ ବଡ଼ ନୁହଁ। ଆଉ 10 ଲକ୍ଷ ମୁଁ ପାଇଗଲି, ବର୍ଷେ ପର୍ଯ୍ୟନ୍ତ ଆଉ ଫିଲ୍ମ ନାହିଁ, ତାକୁ ପୁଣି ବର୍ଷ ସାରା ଚଳିବାର ଅଛି ନା ଗୋଟେ ଷ୍ଟାର ଭଳିଆ ମେଣ୍ଟେନ୍ କରିକିରି। ତେଣୁ ପଇସା ଫିଲ୍ମ ଲାଇନରେ ନାହିଁ। ଦ୍ୱିତୀୟ କଥା ହେଉଛି ଅନପ୍ରଫେସନାଲ ଆଟିଟ୍ୟୁଡ଼। ତ ଅନପ୍ରଫେସନାଲ ଆଟିଟ୍ୟୁଡ଼ ମାନେ ଆପଣ ଧରନ୍ତୁ ଜଣଙ୍କଠୁ ପଇସା ନେଉଛନ୍ତି, ଫେୟାର ୱେରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି କି ଚେକ୍ରେ ଆପଣ ରିସିଭ୍ କରୁଛନ୍ତି କି ଆପଣଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେଉଛି, ଆପଣ ତା ଉପରେ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ପ୍ରଡକ୍ସନ୍ ହାଉସ୍ ଆପଣଙ୍କର ଟ୍ୟାକ୍ସ ଦେଉଛି, ଆପଣ ରିଟର୍ନ ଫାଇଲ୍ କରୁଛନ୍ତି, ସେଇ ଯେଉଁ ପ୍ରଫେସନାଲିଜିମଟା ରହିବା କଥା, ସେ ପ୍ରଫେସନାଲିଜିମ୍ ବି ନାହିଁ। ମାନେ ଏତେ ତାର ଲେବୁଲ ଖରାପ, ଆପଣ ଭାବିପାରିବେନି। ପଇସା ମଗାମଗିରେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି। କିଏ କହିଦେଇପାରେ ଯେ ନାଇଁ ନାଇଁ, ଆମେ ଦେଖ ପ୍ରଫେସନାଲି ସାଇନ୍ କରୁଛୁ, ପ୍ରଫେସନାଲି ନେଉଛୁ। ସେସବୁ ବହୁତ ଲିମିଟେଡ଼, ବହୁତ ଲିମିଟେଡ଼। ସେ ମାନେ ଏକରେ ପଇସା ନାହିଁ, ଦୁଇରେ ପ୍ରଫେସନାଲିଜିମ୍ ନାହିଁ, ତିନିରେ ଆପଣ ଗୋଟେ ମିଛ ବାହା ବାହାରେ ବଞ୍ଚିବେ। କ'ଣ ନା ମୁଁ ଷ୍ଟାର। ଲୋକ ଜାଣୁନାହାନ୍ତି ସବୁ କଥା। ତେଣୁ ଲୋକ ଭାବୁଛନ୍ତି ଫିଲ୍ମ ଆକ୍ଟର ମାନେ ଗୋଟେ ଅପୂର୍ବ ଜିନିଷ। କିଛି ଅପୂର୍ବ ନାହିଁ ଭାଇ। ତାର ଜୀବନ ସେଇ ଜାଣିଛି ଯିଏ ଫିଲ୍ମ ଲାଇନରେ ଅଛି। ଆପଣ ଯଦି ଜୀବନରେ ଶାନ୍ତିରେ ଅଛନ୍ତି, ସେଇଟା ହେଉଛି ଆପଣଙ୍କର ଆଚିଭମେଣ୍ଟ। ସତ କହିବାରେ କ'ଣ ଅସୁବିଧା ଅଛି? ମୁଁ ଏଇଟା ଆକ୍ଚୁଆଲି କେବଳ ଏଇଥିପାଇଁ କହୁଛି ଯେ କିଛି ପିଲା ଯେଉଁମାନେ ଫିଲ୍ମ ଲାଇନ୍ ପାଇଁ ବାୟା ହେଉଛନ୍ତି, ସେମାନେ ଏବେ ବି ସମୟ ଅଛି ବୁଝିଯିବା ପାଇଁ। ଆରେ ଭାଇ, ନିଜ ଉନ୍ନତି, ରାଜ୍ୟର ଉନ୍ନତି କି ଦେଶର ଉନ୍ନତି ସେତେବେଳେ ହେବ ଯେତେବେଳେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଏକଦମ ସେଇ ଯୋଗ୍ୟ ହେଇଯିବ। ଅଣ୍ଡରଷ୍ଟାଣ୍ଡିଂ ଯୋଗ୍ୟ ହେବା ପାଇଁ ହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ।
ମୋତେ ଲାଗେ ଫିଲ୍ମ ଲାଇନରେ ଝିଅମାନଙ୍କ ପାଇଁ ଭଲ। ମାନେ ଯେଉଁ ସିରିଏଲ୍ ଫିରିଏଲ୍ ହେଉଛି, 2-3 ବର୍ଷ ଆକ୍ଟିଂ କଲେ, ତାପରେ ସେମାନେ ବାହା ହେଇଗଲେ। ଗୋଟେ ପୁଅ ପିଲା ପାଇଁ ସେଇ ଟାଇମ୍ଟା ଯେଉଁ ଥାଏ, ଟିନ୍ ଏଜ୍ଟା, ପାଠ ପଢ଼ିବା, ଗୋଟେ କ୍ୟାରିୟର ଥାଏ, ସେଇ ଟାଇମ୍ଟା ଯେଉଁ ଚାଲିଯାଏ ନା, ତାପରେ ବହୁତ ପ୍ରୋବ୍ଲେମ୍ ହୁଏ ମୋତେ ଲାଗେ।
ଦୁଇଟା ଆସ୍ପେକ୍ଟ, ମାନେ ଆପଣ କ୍ୟାରିୟର, ନେମ୍ ଫେମ୍ ପାଇଁ ଫିଲ୍ମ ଲାଇନ୍କୁ ବାଛିବେ, ନହେଲେ ଆପଣ ପିସଫୁଲି ରହିବା ପାଇଁ ଆଉ ଗୋଟେ କ୍ୟାରିୟର ବାଛିବେ। ସେଇ ଦୁଇଟା ଆସ୍ପେକ୍ଟରୁ ଯାହାକୁ ପିସଫୁଲି ରହିବାକୁ ଭଲ ଲାଗେ, ତା ପାଇଁ ଫିଲ୍ମ ଲାଇନ୍ ନୁହଁ। ଆଉ ଯିଏ ଟିକେ ଏକ୍ସଟ୍ରୋଭର୍ଟ, ଟିକେ ନେମ୍ ଫେମ୍ ଆଉ ବୁଲାବୁଲି ଏସବୁ ପସନ୍ଦ ଯାହାକୁ, ସେମାନଙ୍କ ପାଇଁ ଫିଲ୍ମ ଲାଇନ୍ ଠିକ୍ ଅଛି। କିନ୍ତୁ ଯାହା ଦେଖାଯାଏ ଫିଲ୍ମ ଲାଇନ୍ଟା ପରଦା ଉପରେ, ସେଇଆ ନୁହଁ। ତେଣୁ ଆଉ ଫିଲ୍ମ ଲାଇନ୍ ବିଷୟରେ ବେଶୀ କହିବାନି ଆମର। ଖାଅ, ତମେ ବସିଛ କଣ ତମେ?
ଶୁଣୁଥିଲି।
ତମେ କଣ ଶୁଣିନ?
ଜାଣିଥିଲି, ଏତେ ଲୋକ ପ୍ରଶ୍ନ ପଚାରୁଥିଲେ ନା, ଭାବୁଛି କି ମାନେ ତମ ସହିତ ଯେଉଁମାନେ କ୍ୟାରିୟର ଆରମ୍ଭ କରିଥିଲେ, ଆଜିକା ଡେଟ୍ରେ ମୁଁ ତ ତାଙ୍କୁ କେବେ କୌଣସି ନା ସିରିଏଲରେ ନା ଫିଲ୍ମରେ ଦେଖେନି।
ନାଇଁ, କ'ଣ ହୁଏ କି ନର୍ମାଲି ଯେତେବେଳେ କଲେଜ ଫଲେଜ ସରିବା ଅବସ୍ଥା ଆସେ, ସେତେବେଳେ ମଜାମସ୍ତିରେ 4-5 ବର୍ଷ କାମ କଲେ ବି ଭଲ ଲାଗେ ଯେ ଲୋକ ଚିହ୍ନୁଛନ୍ତି, ଟିକେ ନେମ୍ ଫେମ୍ ହେଉଛି। ତାପରେ ଯେତେବେଳେ ସିରିୟସ୍ ହୁଏ ଆମେ କ୍ୟାରିୟର ପାଇଁ, ସେତେବେଳେ ଜଣାପଡ଼େ ଯେ ଏଇ କ୍ୟାରିୟରଟା ମୋ ପାଇଁ ଠିକ୍ କି ନାହିଁ। ତ ବହୁତ ଲୋକଙ୍କୁ ଲାଗିଛି ଯେ ଏଇ କ୍ୟାରିୟର ଠିକ୍ ନୁହଁ। ଆଉ ଫିଲ୍ମ ଲାଇନ୍ ଗୋଟେ ଏମିତି ଲାଇନ୍, ସେଠି ସମସ୍ତେ ସଫଳ ହେଇପାରିବେନି, ବହୁତ ଆସ୍ପେକ୍ଟ ଅଛି ତାର। ତ ସେଥିପାଇଁ ବହୁତ ଲୋକ ରୁହନ୍ତିନି ଫିଲ୍ମ ଲାଇନ୍ରେ, କମ୍ ଲୋକ ରୁହନ୍ତି। କିନ୍ତୁ ଆମକୁ ଦେଖିକିରି ଜାଣିବା କଥା ଆକ୍ଚୁଆଲି ଏ ଲାଇନ୍ଟା କ'ଣ, ବୁଝୁଛନ୍ତି ତ? ମାନେ ଖାଲି ଚକାଚକ ଦେଖିଦେଲେ ହବନି।
ପଇସା, ସମୟ ଆଉ ଗ୍ଲାମର ସବୁବେଳେ ତ ରହେ।
କୌଣସି ଜିନିଷ ରହିବନି। ଏଇଟା ମୃତ୍ୟୁ ଲୋକ ପରା। ମୃତ୍ୟୁ ଲୋକ ମାନେ ସବୁବେଳେ ବଦଳିବ। ମାନେ ଏଇ ଜିନିଷଟା ଏବେ ଅଛି, ତା ପର ମୁହୂର୍ତ୍ତକୁ ନାହିଁ। ସେଇଥିପାଇଁ ତାକୁ କୁହାଯାଏ ମୃତ୍ୟୁ ଲୋକ। ମୃତ୍ୟୁ ଲୋକ ମାନେ ନୁହଁ ଯେ ଖାଲି ଦେହ ରହେନି, ଏଠି କିଛି ବି ରହେନି, ସବୁ ବଦଳିଯାଏ। ସେଇଥିପାଇଁ ଏଇଟା ମୃତ୍ୟୁ ଲୋକ। ତେଣୁ ତା ଭିତରେ କେବଳ ଗୋଟେ ଜିନିଷ ଅଛି ଯିଏ ବଦଳେନି। ତାକୁ ଜାଣିବା ପାଇଁ ଜ୍ଞାନୀ ଲୋକମାନେ ପୁରା ଜୀବନ ଲଗେଇ ଦିଅନ୍ତି। ଗୋଟେ ଜୀବନ ନୁହଁ, ଏମିତି ଅନେକ ଜନ୍ମ ଲଗେଇକିରି ସେ ଜିନିଷଟାକୁ ଜାଣନ୍ତି ଯେ ପରମ ସତ୍ୟ କ'ଣ। ତ ସେଇଟା ହେଉଛି ଆପଣଙ୍କର ସ୍ପିରିଚୁଆଲିଟି। ତ ଛାଡ଼, ତମେ ଖାଅ ଖାଅ।
ଟିକେ ପରିବା କାଟିକି।
କାଙ୍କଡ଼, କାଙ୍କଡ଼ ଆଙ୍କର ପ୍ରିୟ, ମାନେ ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ଟିକେ କଷ୍ଟଲି ହୁଏ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଟେଷ୍ଟି ବି, ଆଉ ତାଙ୍କର ପ୍ରିୟ।
ମତେ ଏତେ ପସନ୍ଦ, ମୋ ଆଗେ ଯଦି ମଟନ ଆଉ କାଙ୍କଡ଼ ଥୁଆ ହବ, ମୁଁ କାଙ୍କଡ଼ ହିଁ ଖାଇବି।
ଆଚ୍ଛା, ମୁଁ ସେଇ କଥା କହୁଛି, ଯଦି ଏତେ ପସନ୍ଦ ତାହେଲେ ସବୁ ଆଇଁଷ ଛାଡ଼ିଦିଅ ପୁରା।
ଆଇଁଷ ମୁଁ କୁଆଡ଼େ ଏତେ ଖାଉଛି କି?
ଚିଙ୍ଗୁଡ଼ି, ଅଣ୍ଡା, ଚିକେନ, ମଟନ।
ଚିକେନ ତ ଆସେନି ପ୍ରାୟ।
ହଁ, ଚିକେନ ମଟନ କମ୍ ଆସେ।
ଏଠୁ ତ ମାଛ ଖାଏନି, ବୋଉ ଆସିଲାଣି।
କିନ୍ତୁ ପୁରା ଛାଡ଼ିଦେଲେ ଭଲ, ମୁଁ ଖୁସି ହୁଅନ୍ତି।
ଛାଡ଼ିଦବା, ସେଥିରେ କ'ଣ ଅଛି?
ଛାଡ଼ି ପାରିବେନି, ସେମିତି କହିଲେ କ'ଣ ହବ? ଛାଡ଼ିଦବ।
ମୁଁ ସବୁ ଛାଡ଼ିଦେବି, ଚିଙ୍ଗୁଡ଼ି ଛାଡ଼ି ପାରିବିନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଛାତ ଉପରେ ଅଛୁ। ବିଟୁ ବି ସ୍କୁଲରୁ ପଳେଇ ଆସିଲାଣି। ହାଇ କରିଦେ।
Good evening, friends.
O.
Hi.
ସେ ଗୁଡ୍ ଇଭିନିଂ କହିଲା। ଏ ହୋ, ତମେ କୁଆଡ଼େ ଧରିଲ? ତମେ ତ ଏସବୁ ଧରିବା ଲୋକ ନୁହଁ, ଡରିଯିବା କଥା।
ମୁଁ ଦେଖୁଛି ସେ କାମୁଡ଼ିବନି ତ ମତେ।
ଆରେ, ସିଏ କାହିଁ କାମୁଡ଼ିବ ମ?
ଆସ୍ତେ ଧରେ।
ରାନୀ, ରାନୀ ଏଇସବୁକୁ ଭାରି ଡରନ୍ତି, କେମିତି ଧରି ପକେଇଛନ୍ତି। ଆଉ ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ସେ ମରିଯିବ।
ସେଇଠି ବସିଥିଲା, ତାକୁ ସେଇଠି ଛାଡ଼ି। ବର୍ଷା ଆସୁଛି କେତେ ଜୋରେ।
ଏଇ ଦେଖନ୍ତୁ, ପୁରା ଆକାଶ ମେଘମୟ।
ସୁନ୍ଦର ଲାଗୁଛି।
ଜଷ୍ଟ ଆମେ ରେଷ୍ଟ ନଉଥିଲୁ ଟିକେ, ବିଟୁ ଆସିଲା, ତାପରେ ଆମେ ଟିକେ ପଳେଇ ଆସିଛୁ ଛାତ ଉପରକୁ ଆଉ।
କେତେ ସୁନ୍ଦର ଲାଗୁଛି।
ଦେଖି।
ବର୍ଷାଟା ଆସୁଛି।
ରାନୀ ଆଉ ବିଟୁ ଯାଇକିରି ଦି ଜଣ ଯାକ ଅଛନ୍ତି ଏଇଠି। ଆଉ କେତେ ଜୋରରେ ବର୍ଷା ଆସିଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। ବିଟୁକୁ ଦେଖନ୍ତୁ। ଓ, ପୁରା ବର୍ଷାରେ ମୋ ପୁଅ ରୋମାଣ୍ଟିକ ହେଇଯାଇଛି ଆଉ। ଆଁ?
ତାରକୁ ଛୁଅନା, ତଳେ ଯୋଉ ଅଛି କେବୁଲ ଆଇରନ୍ ଏଇଟା, ତାକୁ ଛୁଅନା। ଜୋରରେ ବର୍ଷା ହେଲା, ରାନୀ ଆଉ ବିଟୁ ଦି ଜଣ ଯାକ ଦୌଡ଼ିକି ପଳେଇଲେ। ସେଠି ଠିଆ ହେଇଛନ୍ତି, ଯାଇକି ଦେଖନ୍ତୁ, ମୋ ପଛରେ ସେଠି ଠିଆ ହେଇଛନ୍ତି। ମୁଁ ଟିକେ ବର୍ଷାରେ ଓଦା ହେବି ଆଉ। ଓ ବିଜୁଳି! ଆଁ?
ବର୍ଷା ଆସିଲା, ଘରକୁ ପଳେଇବା।
ଏଇ ଦେଖନ୍ତୁ, କେତେ ଜୋର ବର୍ଷା ଆସିଲା ଆଉ ପବନ ବି କେତେ ଜୋର ହେଉଛି। ବାବା! ବହୁତ ଜୋରରେ ବର୍ଷା ହେଲା। ବିଟୁ ଆସିକିରି ଏଇଠି ଠିଆ ହେଇଛି, ଦେଖନ୍ତୁ। ର ଦେଖାଯାଉନି। ବିଟୁ ଏଇଠି ଠିଆ ହେଇକିରି ବର୍ଷା ଦେଖୁଛି। ଆଉ ବାହାରେ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଏଇ ଦେଖନ୍ତୁ।